କଣ ଖାଉଛି ସେତେବେଳୁ ଖାଉଛି? କଣ ଖାଉଛି? ଆରେ ଦେଢ଼ ଘଣ୍ଟା ହେଲାଣି, ତୁ କିଖିଆ ଦଉଛୁ, ସେ ଖାଉଛି।
ମୁଁ ଆଉ ବସି ପାରିବିନି, ତମେ ଚାଲ ପଳେଇବା, ସେ ତାର ଖାଉଥାଉ। ମୋ ଅଣ୍ଟା ପିଠି କଣ ହେଲାଣି।
ଶ୍ୱଶୁର ଟିକେ ଜମେଇକି ଦଉଛନ୍ତି ବୋଧେ ଆଉ।
ହେ, ମୁଁ ଯୋଉ କାଣ୍ଡ କରିଛି, ବ୍ୟସ୍ତ କାହିଁ ହଉ ତ, ଜମେଇକି ଦେବେ ମାନେ ମଲା ପର୍ଯ୍ୟନ୍ତ ଭୁଲି ପାରିବନି।
ଏଣ୍ଡି ବେଳେ କିଏ ହବ ଲୋ?
ଟିକେ ଖାଲି ଆଇଲାଣି।
ଏ ଦୁଃଖୀ ଶ୍ୟାମ, ଏ ମଦ୍ୟ ସେବନ କରୁଛ କି?
ତତେ ମଦ ଖାଇଲା ଭଳିଆ ଦେଖାଯାଉଛି ନା?
ଦୁଃଖୀର ମଦ କଥା ଛାଡ଼, ତମ ଗାଲରେ କଣ ଧଳା ଧଳା ଲାଗିଛି? ପାଉଡର ନା କଣ?
କଣ?
ପାଉଡର ମାରିଦେଲା।
ଚୁନ କଳା ବୋଳିଦେଲା।
ଚୂନ କଳା? ହେ ଭଗବାନ, କିଏ ବା ସେ?
ଭାଉଜ।
ଓଲୋ।
ତମ ପାଖରୁ ସେ ଖବର ପାଇକି ଦୌଡ଼ି ଗଲି ଶ୍ୱଶୁର ଟିକେ।
ହଁ, କି ସମୟ ଆଗରୁ ଗଲ ତ।
ତୋ ପଇକି ପଚାରିଲି।
ହଁ।
ତୋ ପଇ, ଏକଥା ସତ ନା ମିଛ?
ବାସ୍, ସେଠୁ?
ଫାଙ୍କି ଦେଲା।
ଫାଙ୍କି ଦେଲା? ହେଟା କି ଭଳିଆ ମାଗିରେ ଫାଙ୍କି ଦଉଛି, ଚାଣ୍ଡାଳି କୋଉଠିକାର।
ପୁରୁଷ ପୁଅ ମୁଁ, ରକ୍ତରେ ନିଆଁ ଲାଗିଗଲା, ଛାଟିଦେଲି କର୍ଣ୍ଣ ମୁଳିକି ଗୋଟେ ଚାପୁଡ଼ା।
ମାଇଲୁ ମାଇଲୁ।
ମକରଲା।
ବୋଲ।
ମୁଁ ଗୋଟିଏ ଚାପୁଡ଼ା ମାରିଛି।
ସେଠୁ?
ତୋ ପଇର ସାତ ଭାଇ ଶଳା ସବୁ ଘରେ ଥିଲେ, କେହି ବାଣିଜ୍ୟ କରିବାକୁ ଯାଇନଥିଲେ।
ଇଏ ତାଙ୍କ ଭୁଟୁ ଭୁଟି ଇଞ୍ଜିନ୍ ଖରାପ ହେଇଛି।
ଏ ଭାଇ, ଖେଦି ତ ଆଇଲେ।
ଆଁ?
ଭାବୁ କି ବାଡ଼ି କୁରାଡ଼ି ବେଟ, ଯାହା ହାତରେ ଯାହା ପଇଲା।
ମାଇଲେ ମାଇଲେ।
15 ମିନିଟ ନିଶ୍ୱାସ ମାଇଲେ।
ଆଚ୍ଛା, ସେଠୁ?
ମୋ ସବା ସାନ ଶଳାଟା ମତେ କହୁଛି, ଶଳା ଏଡ଼େ ସତିଆ ପୁରୁଷ ତୁ, ଆମ ଭଉଣୀକି କହିବୁ ଅସତୀ। ଗୋଟେ ଡଙ୍ଗା ଆହୁଲା ଧରି ଖାଲି ମତେ ଖେଞ୍ଚି ପକଉଥାଏ, ମତେ ଜୀବନରୁ ମାରି ଦେଇଥାନ୍ତେ ଶଳା।
ବଞ୍ଚିଲୁ କେମିତି?
ମୋ ଶାଳୀଟି ମତେ ବଞ୍ଚେଇଦେଲା।
ତୋର ଆଉ ଗୋଟେ ଶାଳୀ ଅଛି? ଏ ବାହା ହେଲାଣି ନା?
ନା।
ହେଇନି।
କେମିତି ବଞ୍ଚେଇଲା?
ଏଇ ମାଡ଼ ଦେଖିକି ମୋ ଶାଳୀ ତା ଲୁଗା ତଳେ ମତେ ପୁରେଇଦେଲା।
ଯାହା ଗୋଟେ ସୁରକ୍ଷିତ ଜାଗା ପାଇଗଲୁ ଆଉ।
ନହେଲେ ଏ ଶଳା ମାରି ଦେଇଥାନ୍ତେ।
ଭିଣେଇ ବୋଲି ଶ୍ରଦ୍ଧା କଲା ଆଉ।
ଭାଉଜ।
ଓଲୋ।
ମାଡ଼ ଫାଡ଼ ଖାଇସାରିଲା ପରେ ମୁଁ ତ ପଇକି ଟାଣି ଟାଣିକା ଟାଣି ଟାଣିକା ତାଙ୍କ ଠାକୁର ଘରକୁ ନେଇକି ଗଲି।
ଟାଣି ଟାଣିକା ନେଲୁ?
ନେଇକି ଗଲି।
ଆଚ୍ଛା।
ମୁଁ କହିଲି, ତୋ ପଇ, ସେଠି ଫଟୋ ଠାକୁର, ଏଠି ଜିଅନ୍ତା ଠାକୁର।
ହଁ ହଁ
ସେଠି ଛୁ, ଏଠି ଛୁ।
ହଁ ବେ ଦୁଖିଆ, ସେଠି ଛୁଇଁକି ଏଠି ଛୁଇଁଲା?
ହଁ, ସେଠି ଛୁଇଁଲା, ଏଠି ଛୁଇଁଲା। ଛୁଇଁ କହିଲା, ମୁଁ ଡବଲ ଛୁଇଁକି କହୁଛି, ଏଗୁଡ଼ାକ ଡାହା ମିଛ।
ମିଛ?
ମୁଁ କହିଲି, ରତିନୀ ଭାଉଜ ତ ମତେ ମିଛ କହିଲେ।
ହଁ, ନା, ମୋ ଜୀବନରେ ମୁଁ ଥରୁଟେ ବି ସତ କହେ ନାହିଁ ଆଉ। ହଁ, ନାଇଁ ନାଇଁ, ମୁଁ ମିଛ କହେ ନାହିଁ। ହଁ।
ହଁ, ମୁଁ ତାକୁ ସେଇଆ କହିଲି। କହିଲା, ରତିନୀ ଭାଉଜ କିଏ? ମୁଁ ଦେଖି ନାହିଁ କି ଜାଣି ନାହିଁ କି ଚିହ୍ନି ନାହିଁ।
ଏ ସତରେ ବା, ତମ ଭାରଜା ଠିକ କହିଛି। ଏ ତମ ଭାରଜା ତମ ପାଇଁ କଳା କି ଧଳା କି ହଳଦିଆ କି ଖଇରିଆ, ମୁଁ ତାକୁ ଆଜି ଯାଏ ଦେଖି ନାହିଁ କି ଜାଣିବି ନାହିଁ।
ତା ମାନେ ଏଗୁଡ଼ାକ ସବୁ ମିଛ କଥା?
ଏଟା ସବୁ ମିଛରେ ପେଟ ବିନ୍ଧା।
ମତେ କାହିଁକି ମିଛଟାରେ ଏତେ ମାଡ଼ କହିଲା ବେ?
ଅରେ ଶଳା ଶ୍ୱଶୁର ପୁଅ, ବସନ୍ତି ଆମ ପାଖକୁ ଜାପାନ ତେଲ ପଠେଇଥିଲା ନା?
ହଇରେ ଡାକୁଣି ଖିଆ, ସେଦିନ ମୋ ଗେରସ୍ତ ନାଁରେ ଯାହା ସବୁ କହିଥିଲୁ, ମୋ ଆଗରେ ସତ କହିଥିଲୁ? ବାଡ଼ି ବସା, ତୋରି ପାଇଁ, ତୋରି ପାଇଁ ଗୋଟାଏ ବୋଲି ଗେରସ୍ତକୁ ସେଦିନ ମୁଁ କେତେ ମାରିଛି ଜାଣିଛୁ?
ଛାଡ଼, ମାଡ଼ କଥା କେହି ଜାଣିନାହାନ୍ତି, କାହିଁ ଏଡ଼େ ବଡ଼ ପାଟିରେ କହୁଛୁ? ରହ।
ନନାଲୋ।
ହଲୋ।
ଖଣ୍ଡେ ପାଇଛୁ ଲୋ।
ବାପା, ଭାଗ୍ୟ ଥିଲେ କରିବୁ ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ସେ ଗରମ ପାଣିର ଘର ପଡ଼ିଦବ।
ଟ୍ୟାଲେଣ୍ଟ ସେଇଆ କହ।
ନନାଲୋ।
ବୋଲ।
ଢେର ହେଇଗଲା। ମୁଁ ତତେ ଦେଲି, ତୁ ମତେ ଦେଲୁ, ମୁଁ ତତେ ଦେଲି, ତୁ ମତେ ଦେଲୁ।
ତୁ ମତେ କଣ ଦେଇଥିଲୁ?
ମୁଁ ଦେଇଥିଲି ଶାଳୁଆ ବଲ୍ଲା।
ମୁଁ ତତେ ଦେଲି ଅଗ ଫଟା ବାଉଁଶ। ଯାହାକୁ ଯାହା ଲାଗିଥିବ ସେ ତାର ଜାଣିଥିବ।
ନା ନା ନା।
ବୋଲ।
ଆଜିଠାରୁ ଆମେ ଆଉ ଦବା ନେବା ହବା ନାହିଁ ଲୋ।
ନା, ନା।
ଆଜିଠାରୁ ଆମେ ଦିଏ ଦୋସ୍ତ।
ଭାଇ, ମୁଁ କଣ ଟିକେ କହୁନ।
ହେଇଲୋ, ଫେର ଆଇଲାଣି।
ନା, ସେ ରହିବ ଆଉ।
ତୁ ଦୋସ୍ତି ଆଣି।
ଜୟ ଦୋସ୍ତଙ୍କର।
ଜୟ।